ତ ଆଜି ଆମେ କରିବା complete Ramoji Film City tour.
Slowly swing करके गाड़ी को रेस करते रहना है।
ଆସିଗଲା ଆମର ଷ୍ଟାର କାର୍ନିଭାଲ ଏକ୍ସପିରିଏନ୍ସ। ଏ ଭିଡ଼ିଓ କେହି ବି କମ୍ପ୍ଲିଟ୍ କରିନାହାନ୍ତି, ତ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖେଇବି କମ୍ପ୍ଲିଟ୍।
ଇଏ ଖାଲି ଗଣା ଚାଲିଛି, କମୁନି କମୁନି। पैसा ही पैसा है हमारे पास।
ଆହୁରି 5 ଟଙ୍କା ଦରକାର।
ଆହୁରି 5 ଟଙ୍କା ଦରକାର?
10,000 ଟଙ୍କା।
10,000 ଟଙ୍କା, ଆହୁରି 5,000, ଆଉ 500 ଟଙ୍କା ଦରକାର ନା?
ଧରି କ'ଣ ହଉଛି?
It is Sierra Garden, Dirty Picture movie Ulala Ulala. That song was shot here.
तो नमस्ते भाई और बहनों, हे आइले हे हे आइले जेना बाबू, हे हे आइले हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। Welcome, sorry, welcome ନୁହଁ, hello, hi and ନମସ୍କାର ଫ୍ରମ୍ ହାଇଦ୍ରାବାଦ। ତ ଅବିକା ଆମେ ଯାଉଛୁ ରାମୋଜୀ ଫିଲ୍ମ ସିଟି। ଗାଡ଼ି ଅଲରେଡ଼ି ଆମର वहाँ है खड़ी। ତ ଅବିକା ମମ୍ ବାପା ତଳକୁ ଆସୁଛନ୍ତି। ଆଉ ଲଜ୍ ଆମର, ଆମେ ଯେତିକିଟା ରୁମ୍ ନେଇଛୁ, ପର୍ ଡେ ପଡ଼ିଯାଉଛି 4200 ଟଙ୍କା। ଯେତିକିଟା ରୁମ୍ ନେଇଛୁ, ମାନେ ତିନିଟା ରୁମ୍ ନେଇଛୁ, ତିନିଟା ରୁମ୍କୁ ପଡ଼ୁଛି 4200 ଟଙ୍କା ୱିଥ୍ ସାତଟା ଲୋକ ଇନ୍ ଇଟ୍। ତ ଲଜ୍ର ଡିଟେଲ୍ସ ବୋଧେ ଆପଣ କାଲି ଦେଖିଦେଇଥିବେ, ଯଦି ଦେଖିନାହାନ୍ତି ଅବିକା ଦେଖେଇଦେବି, ଆଉ ମାନେ ଏଇ ଭିଡ଼ିଓରେ ଦେଖେଇଦେବି। ଗାଡ଼ି ତ ଆସିଗଲାଣି। ଟିକେ ଚା ପିଇବାକୁ ଇଚ୍ଛା ଥିଲା, କିନ୍ତୁ କାଲି ଯେଉଁ ରେଟ୍ରେ ଖିଆ ହେଇଛି, ଆଉ ଏବେ ଗରମ ଜିନିଷ କିଛି ପିଇ ହେବ ନାହିଁ। ଏଇଆ ହେଉଛି କଥା। ରାମୋଜୀ ଫିଲ୍ମ ସିଟି ପାଇଁ we are all set, ଯିବା ଆଉ। ତ ଅବିକା ଆମ ଗାଡ଼ିରେ କେମିତି କ'ଣ ବସେଇବୁ ସାତ ଜଣ, ଆମେ ସେୟା ଭାବୁଛୁ। 7 ସିଟର୍ ଯେ, କିନ୍ତୁ ସାତ ଜଣ ବସିବା ଟିକେ କଷ୍ଟ ହେଲା କି। ଆଉ ତାପରେ ଏଇଟା ଆମର କିଛି ଟ୍ୟାକ୍ସି ଫ୍ୟାକ୍ସି ନୁହେଁ, ଏଇଟା ହେଉଛି ପ୍ରାଇଭେଟ୍ ଗାଡ଼ି, ଯେମିତିକି କହିଥିଲି। ଏଇଟା ଆପଣମାନେ ଦେଖିପାରୁଥିବେ। ତ ଆମର ଟିକେ ଉପରୁ ମଗା ହେଇଥିଲା, ଯେମିତିକି କହୁଥିଲି। ତ ଆମର ଭାଇ ଆସିଛନ୍ତି, ମାନେ ଭାଇ ଯିଏ ସେ ଡ୍ରାଇଭର ନୁହଁ, ସେ ହେଉଛନ୍ତି ଏଇ ଗାଡ଼ିର ଓନର୍। ତ ଏହା ହେଉଛି କଥା। ଆଉ ବାହାରିଗଲୁ। ତ ଆମେ ଭାବୁଥିଲୁ ଏଇଠି କେଉଁଠି ବ୍ରେକଫାଷ୍ଟ କରିବୁ ବୋଲି, କିନ୍ତୁ ଏଠି କରିବୁନି, ରାସ୍ତାରେ କେଉଁଠି ଗୋଟେ କରିବୁ। ମୁଁ ସେୟା କହିଲି, ଏଠି କାହିଁ କରିବି, ଆଉ ଟିକେ ମାନେ ପହଞ୍ଚି ସାରିଲା ପରେ ରାମୋଜୀ ପାଖାପାଖି ସେଠି କୋଉଠି ଗୋଟେ ଜାଗାରେ ଆସି ପହଞ୍ଚିଲୁ। ମାନେ ଏଇଠି ଦେଖନ୍ତୁ, ଏଇ ଯେଉଁ ଓଭର ବ୍ରିଜ୍ ଗୁଡ଼ା, ମାନେ ଫୁଟ୍ ଓଭର ବ୍ରିଜ୍ ଗୁଡ଼ା, ମାନେ କେଡ଼େ ବଡ଼ ବଡ଼, ପୁରା ଟୋଟାଲ ରାଉଣ୍ଡ ବୁଲିଛି ଫୁଟ୍ ଓଭର ବ୍ରିଜ୍ର। ଏଠି ଦେଖନ୍ତୁ, ମାନେ ସମସ୍ତେ ଉପରେ ଯାଉଛନ୍ତି, ମାନେ ପୁରା ଏମିତି ରାଉଣ୍ଡ ଟାଇପ୍ର ହେଇଛି। ମାନେ ଆମର କ'ଣ ଛୋଟିଆଟେ ଖାଲି ରୋଡ଼ କ୍ରସ୍ କରିବା ପାଇଁ। ବଢ଼ିଆ ହେଇଛି ଏପଟେ। ଦେଖିପାରୁଥିବେ, ଟୋଟାଲ ମାନେ ଟୋଟାଲ ଗୋଟେ ରାଉଣ୍ଡ ଏମିତି ବୁଲିଛି, ଗଛ ବଛ ଲାଗିଛି। ଆମର ଯେଉଁ ଆନନ୍ଦବନ ଯେଉଁ ଟିକେ ନାକୁ ହେଇଛି, ୟାଙ୍କର ଚାରିଆଡ଼େ କରିଦେଇଛନ୍ତି, ବଢ଼ିଆ ଦେଖାଯାଉଛି।
କେତେ ହେଇଛି?
ଦେଖନ୍ତୁ।
ଏଟା ଚଲ।
ଏଇଟା ହେଉଛି ମେଟ୍ରୋଟା, ଉପରଟା ହେଉଛି ମେଟ୍ରୋଟା। ତ ଆମେ ଅବିକା ଯାଉଛୁ ରାମୋଜୀ ଫିଲ୍ମ ସିଟି ଆଡ଼େ। ମେଟ୍ରୋ ଷ୍ଟାର୍ଟିଂ ପଏଣ୍ଟ ଏଇଟା। ତ ଏଇଟା ହେଉଛି ମେଟ୍ରୋର ଷ୍ଟାର୍ଟିଂ ପଏଣ୍ଟ। ଏହା ହେଉଛି କଥା। ବାକି ଏଇଠୁ ଆପଣ 10-15 କିଲୋମିଟର ଆଖପାଖରେ ବୁଲିପାରିବେ। ଆଉ ତ ଆମର ଭାଇ କହିଲେ, ଯଦି ଏଇଟା ଗୋଟେ ପୁରା ସିଧା ରୋଡ଼ ପଡ଼ୁଛି, ପୁରା ସିଧା ରୋଡ଼। ତ ଏଇ ବାଟେ ଯଦି ଯିବ, ଡାଇରେକ୍ଟ ଯାଇକି ବିଶାଖାପାଟଣାରେ ବାହାରିବ, ଭାଇଜାଗରେ। ଏଇ ଗୋଟାଏ ରୋଡ଼ 650 କିଲୋମିଟର, ତମେ ଯାଇକି ଭାଇଜାଗରେ ବାହାରିବ। ଭାଇ ଯିଏ ଆସିଛନ୍ତି ଆମକୁ ନେଇକି, ତାଙ୍କ ରେକମେଣ୍ଡେସନରେ ଆମେ ଆସିଲୁ ସମ୍ପୂର୍ଣ୍ଣ ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ। ଏଠି ଦେଖିପାରୁଥିବେ। ତ ଏଇଠି ଗୋଟେ ବଢ଼ିଆ ଖାଇବାକୁ ମିଳେ। ତ କ'ଣ କ'ଣ ବଢ଼ିଆ ମିଳେ, ଚାଲନ୍ତୁ ଦେଖିବା, ତାପରେ ଯିବା ରାମୋଜୀ। ଆଉ ମାନେ ଭାବୁଥିବେ କି ଏଇଟା ମାନେ କ'ଣ ଟୁରିଷ୍ଟ ମାନଙ୍କୁ ଆଣିକି ଏଇଠି ରଖିଦେଉଛନ୍ତି। ଟୁରିଷ୍ଟ ମାନଙ୍କୁ କେହି ନାହିଁ। ଏଇଟା ସବୁ ଯେତିକି ଗାଡ଼ି ଅଛି ଦେଖନ୍ତୁ, ସବୁ ଦାମିକିଆ ଦାମିକିଆ ଗାଡ଼ି ଆଉ ସବୁ ପ୍ରାଇଭେଟ୍ ନମ୍ବର ଗାଡ଼ି। ତ ଏଠି ନର୍ମାଲ ଲୋକ ଆସନ୍ତି, ଟୁରିଷ୍ଟ ନୁହଁ। ସବୁ ଜାଗାରେ ଆପଣଙ୍କୁ ଆଗେ ଟିକେଟ୍ କରିବାକୁ ପଡ଼ିବ, ସେଲ୍ଫ ସର୍ଭିସ୍। ବରା ଗୁରା ବଢ଼ିଆ ଦେଖାଯାଉଛି। ୱିଥ୍ ଟାଇମ୍ ବରା ଖାଇବି, କିନ୍ତୁ ଅବିକା ଆଜ୍ଞା ମୁଁ ଦୋସାଟା ନେଇଯାଏ, ମସଲା ଦୋସା। ତ ଏଇଟା ହେଉଛି ତାଙ୍କର କାଉଣ୍ଟରଟା, ଏଇଠି ସବୁ ପ୍ରକାର ଜିନିଷ ହେଉଛି। ତ ମସଲା ଦୋସାଟା ଖାଇଦେଇକି କହିବି। ଆଉ ତ ଏଇଠି ସବୁ ପ୍ରିପେୟାର। ଆଉ ସିଏ ଆମର 70 ଟଙ୍କିଆ ଦୋସା, ଏଇଠି ଆପଣମାନେ ଦେଖିପାରୁଥିବେ। ଏଇ ଦୁଇଟା ଅନଲିମିଟେଡ଼ ଅଛି, ଆପଣ ନେକ୍ସଟ ଟାଇମ୍ ଆସି ନେଇପାରିବେ। ଦୋସାର ସାଇଜ୍ ସେମିତି ଦେଖିଲେ ଟିକେ ଛୋଟ ଅଛି, କିନ୍ତୁ ଦେଖିବା ଟେଷ୍ଟ କ'ଣ କେମିତି ଅଛି। ବାକି ରାହୁଲର ଟିକେ ଅଲଗା ଅଲଗା ଜିନିଷ ଅଛି, ଦେଖେଇବି। ଆଉ ପୁରୀଟା ଦେଖିପାରୁଥିବେ, ପୁରୀଟା ବି ପୁରା ଆସିଗଲା ରେଡ଼ି। ଉପମା, ଏଇଟା ଦୋସା, ତାର ଏଇଟା କ'ଣ ସବୁ ଆଇଟମ୍। ତ ଏଇଗୁଡ଼ା ହେଉଛି ସବୁ ଆମର ୟୁନିକ୍ ବ୍ରେକଫାଷ୍ଟ ଆଇଟମ୍, ଯେଉଁଟାକି ଆମେ ଖାଇବା। ଆଉ ହଁ, ଭଲ ଖାଇବୁ ଖାଇବୁ। ତୁ କ'ଣ ଅର୍ଡ଼ର ଦେଇଛୁ? ଇଟିଲି ହିଁ ଖା। ଏ ବହୁତ ତେଲ, ଆ ଦେହରେ ତେଲ ପୁରା ଭର୍ତ୍ତି। ସତ୍ୟମ ତାଙ୍କର ତେଲ ଟିକେ କମ୍ ଅଛି, ତ ସେଠି ତେଲ ଖାଇବେ। ମୁଁ ଟିକେ ଦୋସା ଖାଇବି ବିନା ତେଲ ମସଲା ବାଲା। ବାକି ଏଇଆ ହେଉଛି କଥା। ଆଉ ରାହୁଲ ଆମର ଆଜି ମାନେ ଫିଷ୍ଟ କରିଛି ଏଠି, ପୁରା ଫିଷ୍ଟ। ଏଗୁଡ଼ା ସବୁ ଏଇଟା ନିହାତି ନିହାତି ବାରଜାତିଆ ଜିନିଷଟା ଏଇଟା। ଏଇଟା ମୁଁ ଖାଉନି, ମୁଁ ଟିକେ ନାକୁ ଖାଇଛି।
ଆଗ ଖାଇଛ ନା ନାଇଁ ସେଇଟା?
ମୁଁ ସେଇଟା ଟେଷ୍ଟ କରୁଥିଲି କେମିତିଆ ଲାଗୁଛି। ଏଇଟା ପୁରା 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 ବେକାରିଆ ଜିନିଷ।
ସେଇଟା ଖାଇ ଦେଇଛନ୍ତି।
ସେଇ ସକାଶେ ମୁଁ ଟିକେ ନାକୁ ଟେଷ୍ଟ କଲି। ମୁଁ ଏଇଟା ବିଶାଖାପାଟଣାରେ ଖାଇଥିଲି। ମୁଁ କହିଲି ଦେଖିବା ବେକାରିଆ ଲାଗୁଛି ନା ନାହିଁ। Still the worst thing in the world, the worst thing in the world ହେଉଛି ବୋନ୍ଦା। ଛି, ଏଇଗୁଡ଼ା ଖାଇ। ଏଇଠି ଆମର ସବୁ ଚା ପିଉଛନ୍ତି, ସେପଟେ ସେମାନେ ବି ପିଉଛନ୍ତି। ଏ ଚା କେମିତିଆ ଲାଗୁଛି? ବଢ଼ିଆ ଲାଗୁଛି, ମାନେ ପୁରା କ୍ୱାଲିଟି ଅଛି 15 ଟଙ୍କା ହିସାବରେ। ହଁ, ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି କହ?
ପୁରା ଜବରଦସ୍ତ ଲାଗୁଛି।
ଆଚ୍ଛା, ତୁ ଦେଖାଯାଉ।
ଖାଲି ଟିକେ ଇଏ।
ହଁ।
ତ ମାନିକି ଚାଟା ପୁରା ଜବରଦସ୍ତ ଲାଗୁଛି, କାରଣ 15 ଟଙ୍କା ହିସାବରେ ପୁରା ପରଫେକ୍ଟ ଅଛି।
କ'ଣ କ'ଣ କ'ଣ? ଆଚ୍ଛା, ସେ ଭାଇ କ'ଣ କହିଲେ ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ହଁ, ସେଇ ଯେଉଁ ବିଲ୍ଡିଂ ଗୁଡ଼ା ଦେଖାଯାଉଛି, ସେଇଟା ହେଉଛି ବିଲ୍ଡିଂ ତ ନୁହେଁ, ଯେଉଁ ପାହାଡ଼ ଦେଖାଯାଉଛି, ଏଇ ପାହାଡ଼ଟା ହେଉଛି ରାମୋଜୀ ଫିଲ୍ମ ସିଟି। ଦେଖିପାରୁଥିବେ, ଏଇ ଯେଉଁ ଗେଟ୍ଟା ହେଇଛି, ରାମୋଜୀ ଲେଖା ହେଇଛି ଏଇଠି ଦେଖିପାରୁଥିବେ। ଆଉ ଟିକେ ପାଖକୁ ଗଲେ ମୁଁ ଦେଖାଉଛି। ଏଇ ବାଟେ ଯାଇ ସେପଟୁ ଯିବ 10 କିଲୋମିଟର, ମାନେ ଏଇଠୁ ଗେଟ୍ରୁ 10 କିଲୋମିଟର ଭିତରକୁ ଗଲେ ପଡ଼ିବ ତାଙ୍କ ଏଣ୍ଟ୍ରାନ୍ସ। ତ ସେଠୁ ଟିକେଟ୍ ନେଇକି ପୁଣି ଭିତରକୁ ପୁଣି ବସ୍ରେ ଯିବାକୁ ପଡ଼ିବ। ଏହା ହେଉଛି କଥା। ଆଉ ଦେଖାଯାଉଛି ମାନେ ପୁରା ବଡ଼ ବଡ଼ କି ଲେଖା ହେଇଛି, ବଢ଼ିଆ ଦେଖାଯାଉଛି। ଆସିଲୁ ଏଇଠି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରାମୋଜୀ ଫିଲ୍ମ ସିଟିର ଏଣ୍ଟ୍ରାନ୍ସ। ଏଇଠି ଦେଖନ୍ତୁ, ସେପଟେ ଲେଖା ହେଇଛି ରାମୋଜୀ film city, lights, camera, celebrations. ଦେଖିପାରୁଥିବେ, କ'ଣ ଗୋଟେ ହଲିଡେ କାର୍ନିଭାଲ ବି ଚାଲିଛି 25 ଏପ୍ରିଲରୁ 30 ଜୁନ୍। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଦେଖିପାରୁଥିବେ। ସେଇଟା ବସ୍ଟା ଯାଉଛି ରାମୋଜୀ ଫିଲ୍ମ ସିଟିକୁ। ବାକି ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଇଠି କେଉଁଠି ଗାଡ଼ି ରଖିବାକୁ ପଡ଼ିବ या पार्किंग में ही आपको रहना पड़ेगा? हाँ, ପାର୍କିଂ में ही रहना पड़ेगा। ଆଚ୍ଛା, ତ ଏଇଟା ହେଉଛି ତାଙ୍କର ପାର୍କିଂଟା, ଏଇଠି ଆପଣମାନେ ଦେଖିପାରୁଥିବେ। ତ ସେଇଆ ହେଉଛି କଥା। ଅଛି ଆମ ରାମୋଜୀ ଫିଲ୍ମ ସିଟିର ଟିକେଟ୍ କାଉଣ୍ଟର। ତ ଅବିକା ଯିବା, ଟିକେଟ୍ ବିଷୟରେ ସବୁ ବୁଝିବା, ଟିକେଟ୍ କରିବା। ଆପଣ ଯଦି ଚାହିଁବେ, ଅନଲାଇନ୍ରେ ବି ଆପଣ ଟିକେଟ୍ କରିପାରିବେ। ବାକି ସେଠି ଅଛି ଏନକ୍ୱାରୀରେ ସେମାନେ କ'ଣ ପଚାରୁଛନ୍ତି। ଆଉ studio tour, scan and book tickets। ଆପଣ ଏଇଟା ସ୍କାନ୍ କରି ଟିକେଟ୍ ବୁକ୍ କରିପାରିବେ, କିନ୍ତୁ ଜମା ସ୍କାନ୍ କରିବେନି। ବାକି ଏଇଠି ସବୁ ପ୍ରକାର ଜିନିଷ ଅଛି, ସବୁ ପ୍ରକାର ଲେଖା ହେଇଛି। ବାକି କେଉଁଟାରେ ଯିବା, କ'ଣ କରିବା, କ'ଣ ସିଷ୍ଟମ୍, ମୁଁ ବୁଝିକି ଆପଣଙ୍କୁ। ଆମେ ଯାଉଛୁ, ମମି, ବାପା ଆଉ ମମିର ଯେଉଁ ଷ୍ଟାଫ୍ 2 ଜଣ, ସେମାନେ ଯିବେ ନର୍ମାଲରେ, ଯେଉଁଟାକି ହେଉଛି 1593 ଟଙ୍କା। ତ ତାଙ୍କର ଏବେ ଯାଉଛି ଟିକେଟ୍ ବୁକ୍ କରିବାକୁ। ତାପରେ ଆମର ହେବ ଯେଉଁ ଷ୍ଟାର୍ ଏକ୍ସପିରିଏନ୍ସ ବାଲା, ସେଇଟା ସେପଟରେ କରିବି। ଆଉ ଏଇଠି ଅଛି ଆମ ନର୍ମାଲ, ଏଇଠି ଦେଖିପାରୁଥିବେ। ଏଇଠି ସ୍କାନ୍ କରିକି ବି କରିହେବ, ନହେଲେ ଆପଣ ଡାଇରେକ୍ଟ ଅନଲାଇନ୍ରେ ବୁକିଂ କରିଦେବେ, ସବୁଠୁ ବେଟର୍। କିନ୍ତୁ ଆମେ ଜାଣିପାରିଲୁନି ଯେହେତୁ, ମାନେ ଟିକେ ଆଇଡ଼ିଆ ହେଲାନି ଠିକ୍ସେ କ'ଣ କରିବୁ କ'ଣ ନାହିଁ, ତ ସେଥିପାଇଁ ଆମେ ଅନଲାଇନ୍ରେ କରିନୁ। ଅଫଲାଇନ୍ ବି ହେଉଛି, ଆରାମସେ ଆସିକି ଅଫଲାଇନ୍ରେ ବି କରିବୁ।
ବର୍ତ୍ତମାନ ଭାଇ ଟିକେଟ୍ ନେଇକି ପଳେଇଲେ। ଦେଖ, ଏ ଟିକେଟ୍ ସବୁ ଏମିତି ଅଛି।
ଏଇଟା କ'ଣ କେମିତି ହେବ ଆମେ କିଛି ଜାଣିନୁ, ବାସ୍ ଖାଲି ଟିକେଟ୍ ନେଇକି ପଳେଇ ଆଇଲୁ।
ଏଇଟା ଜେନେରାଲ ନା?
ଦେଖିବା କ'ଣ ହେଉଛି ଆଉ, ଏଇଟା ଜେନେରାଲଟା।
ଆଚ୍ଛା।
ଜେନେରାଲ ଆଉ ଏସି ଆଉ ଟିକେ ଭିତରେ ଡିଫରେନ୍ସ। ଆଉ ଏଠି second tier, first tier, third tier କିଛି ନାହିଁ, general, AC, sleeper, AC.
Sleeper ନୁହଁ, ଜେନେରାଲ, ଲୋକାଲ, ଲୋକାଲ, ଲୋକାଲ ଆଉ
ଲୋକାଲ ଆଉ
ଏସି। ହଁ, ଚାଲ ଯିବା। ଆଉ ସେଇଟା ହେଉଛି ଯୋଉ କ'ଣ ଏଇଟା ଭାଇ, ଏଇଟା କ'ଣଟା?
ସେଇ ବାଟା ହିଁ ଯିବାର ଅଛି।
ଚାଲ।
ଏଇ ଯେଉଁ ଷ୍ଟିକର ଗୁଡ଼ା ଅଛି, ଏଟାକୁ ଲଗେଇବାକୁ ପଡ଼ିବ ହାତରେ, ସାଇଡ଼୍ରେ ବାହାରେ ଲଗେଇକି ଭିତରକୁ ଯିବ। ବାକି ଏହା ହେଉଛି କଥା। ଏଇଟା ହେଉଛି ଜାଗା। ପ୍ରିମିୟମ୍ ଲଞ୍ଚ ପାଇଁ ବୋଧେ ସେପଟରୁ ଏଣ୍ଟ୍ରି, ନର୍ମାଲ ପାଇଁ ଏପଟରୁ ଏଣ୍ଟ୍ରି, ସବୁ ପ୍ରକାର ଏଣ୍ଟ୍ରି। ଆଉ ଏଇଟା ଯେଉଁ ଏଣ୍ଟ୍ରାନ୍ସଟା ଅଛି ଆମର, ଆମେ ଯିବା ସିଥିରେ ଯିବା ଆମେ ସିଥିରେ, ହେଲା କି? କିନ୍ତୁ ମମି ବାବା ତ ସେ ରାଜି ହେଉନାହାନ୍ତି, ସିଏ ଯିବେ ଇଥିରେ, ହେଲା। ଅବିକା ଆମେ ଟିକେଟ୍ ବୁକ୍ କରିବାକୁ ଯିବୁ। ସେ କହିଲେ ଏଇ ତଳେ କେଉଁଠି ଗୋଟେ ଟିକେଟ୍ କୋଉଠି ବୁକ୍ କରିବୁ?
ଟିକେଟ୍ ଏପଟେ ଯିବା, ବୁକ୍ କରିବା, ଦେଖିବା କ'ଣ ହେଉଛି ଆଉ।
ସେଠି ପଚାରିବା। ଷ୍ଟାର ଏକ୍ସପିରିଏନ୍ସ ପ୍ରିମିୟମ୍ ଲାଗୁନ ନବେ, ପ୍ରିମିୟମ୍ ଲଞ୍ଚ।
ଦେଖ, ଲାଗୁନ, ମୁଁ ଇଂଲିଶରୁ ନଫରତ କରେ, ହେଲା।
ଆଚ୍ଛା।
ହଁ, ଏ ଲେଖା ହେଇଛି, ଜି ଲେଖା ହେଇଛି।
ଲାଗୁନ ଲାଗୁନ, ବ୍ଲୁ ବ୍ଲୁ ଲାଗୁନ ନାହିଁ ଟିକେଟ୍। ଏ ଯୋଉ ପ୍ରିମିୟମ୍ ଲାଉଞ୍ଜ ଆକୁ କରିବା ପାଇଁ ଗୋଟେ ଦିନ ପୂର୍ବରୁ କରିବାକୁ ପଡ଼ିବ।
ନାଇଁ, 10:30 ପୂର୍ବରୁ କରିବାକୁ ପଡ଼ିବ।
ପୂର୍ବରୁ କରିବାକୁ ପଡ଼ିବ, ନହେଲେ ଗୋଟେ ଦିନ ପୂର୍ବରୁ ଆମେ ବର୍ବାଦ।
ବର୍ବାଦ ପୁରା।
ଆବେ ଜଲ୍ଦି ଯା, ସେ ଟିକେଟ୍ କର, ନହେଲେ ସିଏ ବି ସରିଯିବ। ଯା ଗଲା ଦୌଡ଼ି। ଆରେ ପଇସା ନେଇକି ଯା, ଏଇ। ପଇସା ନେଇକି ଯା। ଆ ସେଇଠି। ଆ ପ୍ରଭୁ, ଷ୍ଟାର ଏକ୍ସପିରିଏନ୍ସ ନେଇପାରିବିନି ରେ। ଆସିବା ପୂର୍ବରୁ ଏ ଟିକେଟଟା ବୁକ୍ କରିଦେବି ବୋଲି, ତାପରେ ମୁଁ କହିଲି ନାଇଁ, ଏଇଠି ତ ହେଇଯିବ। ଆଉ ଭାଇ ନାମ ନେଇଗଲୁ, ଷ୍ଟାର ଏକ୍ସପିରିଏନ୍ସ ମିଳିଲା ନାହିଁ, ନର୍ମାଲରେ ଯିବାକୁ ପଡ଼ିବ। ଷ୍ଟାର ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର ଜିନିଷ। ଖାଇବା ପିଇବା ଅନଲିମିଟେଡ଼, ଆଉ ଏସିରେ ଯିବ, ଏସିରେ ଆସିବ, ମାନେ ୟାର ଡବଲରୁ ଟ୍ରିପଲ୍ ରେଟ୍ଟା।
ଭାଇ, ଖାଲି ପଇସା ପଇସା। ଟୋଟାଲ୍ ଉପରେ ଏତିକି ପଇସା ଦେଇକି ଆମେ ଯିବୁ। ହେଲା, କେତେ ଟଙ୍କା ହେଇଗଲାଣି ଇଏ ପାଖାପାଖି? ଇଏ ଖାଲି ଗଣା ଚାଲିଛି, କମୁନି କମୁନି। ପଇସା ही ପଇସା ही हमारे पास।
ଆହୁରି 500 ଟଙ୍କା ଦରକାର।
ଆହୁରି 500 ଟଙ୍କା ଦରକାର?
10,000 ଟଙ୍କା ହେଲା।
10,000 ଟଙ୍କା ହେଲା, ଆହୁରି 5,000, ଆଉ 500 ଟଙ୍କା ଦରକାର ନା?
600 ଟଙ୍କା ଅଛି।
ଲୁଟି ନେଉଛନ୍ତି, ଲୁଟି ନେଉଛନ୍ତି।
4, 5।
5, 6, 6, 7। ସାଢ଼େ ଏଇଠି ସବୁ ବସୁଛନ୍ତି ରିସେପସନ୍ରେ। ଏଇଠି କହୁଛନ୍ତି ଟିକେଟ୍ ଫିକେଟ୍ କରିବ। ଆଉ ଏଇଟା ହେଉଛି ଭିଆଇପିର ଏଇ ସିଟିଂ ଏରିଆ ହେଲା।
ଯୁଗାଡ଼ ସବୁଠି ଅଛି, ତ ଆମେ ଯୁଗାଡ଼ କରିଦେଲୁ, ଟିକେଟ୍ ଆସିଗଲା। ଏଇଟା ହେଉଛି ତାଙ୍କର ଲଞ୍ଚ ଲଉଞ୍ଜ। ଏଇଠି ବସିବା, ବସ୍ ଆସିଲେ ଆମେ ଯିବା। ଆଉ ବସିଲୁ ଆମେ ତ ଭିତରେ ଆସି ପହଞ୍ଚିଗଲୁ। ଅବିକା ଟିକେ ବସିଥିବା, ବସିଲା ପରେ ସେମାନେ ଡାକିବେ। ସେମାନେ କ'ଣ ଗୋଟେ ଚକୋଲେଟ୍ ଆଉ ପାଣି ବୋତଲ ଇଏ ସିଏ କ'ଣ ସବୁ ଦେଇକି ଭିତରକୁ ପଠାନ୍ତି। ଯାହା ହଉ, ଫାଇନାଲି ମିଳିଗଲା। ମୁଁ ଭାବୁଥିଲି ଏକ୍ସପିରିଏନ୍ସଟା ମିଳିବ ନାହିଁ ବୋଲି, କାରଣ ଏଇଠିକି ଆସି ଯଦି ଏଇ ଏକ୍ସପିରିଏନ୍ସଟା ନ କରିବ ଆଉ କ'ଣ କରିବ? ଆମେ କରିବା କଥା, ମାନେ ଆମେ ଯେହେତୁ ବ୍ଲଗର, ତ ଆର ମୋର ଆମେ କରିବା କଥା। ଆମ ମମି ବାପା ସେ ତ ତାଙ୍କ ନର୍ମାଲ ବୁଲିବେ, ତ ସେ ନର୍ମାଲ ବୁଲି ଦେଇକି ଆସିବେ। ଆଉ ଆମେ ଏଠି ଯେଉଁ ଭଳିଆ ଇଏ କରୁଛୁ ବି, ସକାଳ 9ଟାରୁ ସନ୍ଧ୍ୟା 9ଟା ଯାଇକି ଅଛି, କିନ୍ତୁ ରାତି 9ଟା ଯାଏଁ। କିନ୍ତୁ ଆମେ ରାତି 9ଟା ଯାଏଁ ଏଠି ରହିପାରିବୁନି। ଆମେ ତା ପୂର୍ବରୁ ହିଁ ଆମକୁ ଗୋଟେ ଯିବାକୁ ପଡ଼ିବ। 5ଟା ଭିତରେ ଆମକୁ ବାହାରିବାକୁ ପଡ଼ିବ। ଯଦି ରାତି 9ଟା ଯାଇକି ରହିଲୁ, ତାହେଲେ ଆମେ ବାକି ଆଉ କିଛି ଜାଗା କଭର୍ କରିପାରିବୁନି। ସେଇଟା ହେଉଛି କଥା। ତ 3500 ଟଙ୍କାରେ ମୋତେ ଲାଗୁଛି ପାଖାପାଖି 1500 ଟଙ୍କା ତ ୱେଷ୍ଟ ହିଁ ହେବ। ବାକି 2000 ଟଙ୍କାର ଜିନିଷ ଆମେ ଦେଖିଦେବୁ ଏଇଠି। ଆଉ ଆସିଗଲା ଆମର ଷ୍ଟାର କାର୍ନିଭାଲ ଏକ୍ସପିରିଏନ୍ସ। ଏ ଭିଡ଼ିଓ କେହି ବି କମ୍ପ୍ଲିଟ୍ କରିନାହାନ୍ତି, ତ ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଦେଖେଇବି କମ୍ପ୍ଲିଟ୍। କାରଣ ମୁଁ ଯେତେ ବି ଭିଡ଼ିଓ ଦେଖିଲି, କେହି କମ୍ପ୍ଲିଟ୍ ଭିଡ଼ିଓ କହିନାହାନ୍ତି, କମ୍ପ୍ଲିଟ୍ ଟୁର୍ ଦେଖେଇ ନାହାନ୍ତି। ତେଣୁ ଆପଣଙ୍କୁ ମୁଁ ଏଇଟା ପ୍ରଥମ ଥର ଦେଖେଇବି। ତ ଏଇଟା ଗୋଟେ ମୋଟା ବହି ଦେଲେ, ସେପଟରେ ଗୋଟେ ଖାଲି କାଗଜ ଦେଇ ଦେଇଦେଲେ, ଏପଟେ ଗୋଟେ ମୋଟା ବହି, କ'ଣ କ'ଣ ଆ ଦେହରେ କରିପାରିବେ, କ'ଣ କ'ଣ ନାହିଁ, ସବୁ ଆ ଦେହରେ ଅଛି। ଏହା ହେଉଛି କଥା। ତ ଏଇ ଯେଉଁ ବୁକଲେଟ୍ଟା ପାଇବା ପାଇଁ ଆପଣଙ୍କୁ ପେ କରିବାକୁ ପଡ଼ିବ 3600 ଟଙ୍କା ପର୍ ଟିକେଟ୍ ଷ୍ଟାର ଏକ୍ସପିରିଏନ୍ସ। ଆ ଦେହରେ ଆପଣଙ୍କୁ ଅନଲିମିଟେଡ଼ ବଫେଟ୍ ମିଳିବ। ଏଇଠି ଯାହା ବି ପେଜ୍ ଅଛି ଆପଣ ଦେଖୁଛନ୍ତି, ସବୁ ଆପଣ ରିଡିମ୍ କରିପାରିବେ। ଲଞ୍ଚରେ ଭିଆଇପି ବାଥରୁମ୍ ବି ଥିବ, କିନ୍ତୁ ଏଇଟା ତ ଏରିଆଟା not show VIP ଦେଖାଯାଉଛି। ଏଇଠି ହି ଲେଖା ହେଇଛି। ହଁ, ଚଳିବ। ଏମିତିଆ ତ ଆମର କଟକ ଆଇନକ୍ସରେ ବି ଅଛି। ଆଉ ତାଠାରୁ ଭଲ କ'ଣ ଅଛି? କିଛି ନାହିଁ। ଭିଆଇପି ଏଠି କିଛି ନାହିଁ। ଗନ୍ଧ ହେଉଛି, ଗନ୍ଧ ହେଉଛି ଭାଇ, ଭାଇ ପ୍ରବଳ ଗନ୍ଧ ହେଉଛି। ଆମ କଟକ ଆଇନକ୍ସରେ ଏତେ ଗନ୍ଧ ହୁଏନି ଏଠି ଯେତେ ହେଉଛି। ଭୁବନେଶ୍ୱର ଆଇନକ୍ସ ବି ଆମ ଜାଗା, ଆମ ଜାଗା, ଫିର୍ ବି ଦିଲ ହେ ଓଡ଼ିଶାବାସୀ। ଦେଖିପାରୁଥିବେ ଆମର ଏସବୁ ଜିନିଷ ଆସିଗଲା। ଟିକେଟଟା ନେଇ ଆଣିଲୁ। ବାহ, ଆରେ ପାଣି ବୋତଲ ଆଣି। ତ ଏଇଠି ଦେଖିପାରୁଥିବେ ରାମୋଜୀ ଫିଲ୍ମ ସିଟିର ଏଇଟା ଚକୋଲେଟ୍ ବକ୍ସ ଟିକେ ଇମ୍ପ୍ରୁଭ୍ କରିଦେଇଛନ୍ତି। ଦେଖିପାରୁଥିବେ, ବଢ଼ିଆ ହେଇଛି। ଆଉ ସେଠି ଯେଉଁ ଭାଇ ଅଛନ୍ତି, ସେ ଆମର ଓଡ଼ିଆ ଭାଇ ଜଣେ ଅଛନ୍ତି। ହେଲା, ଏହା ହେଉଛି କଥା। ଆଉ
ଆଚ୍ଛା।
ଏଇଟା ଆମ ବକ୍ସଟା ଖୋଲା ହେଲା।
ହଁ।
ଏଇଟା ହେଉଛି ରାମୋଜୀ ଫିଲ୍ମ ସିଟିର ଗୋଟେ ବଟର ପେପର।
Butter paper.
ତାକୁ ଥୋଇଦେବା। ଏଇଠି ଆମର ସବୁ ଚକୋଲେଟ୍ ଅଛି। ସତ୍ୟ, ମୁଁ କୋଉଟା ଖାଇବି କହ? ତୋ ବକ୍ସ ଯେହେତୁ, ତୁ ଯୋଉଟା କହିବୁ ମୁଁ ସେଇଟା ଖାଇବି। ଅଧା ଅଧା ଖାଇବା, ଫାଳେ ଫାଳେ ଖାଇବା। କୋଉଟା ଆଗେ ଖାଇବା? ତୋ ବକ୍ସ ଭାଇ, ନିଜର ବୋଲି ଭାବ।
ହଁ।
ଏଇଟା ଆଗେ ଖାଇବା, ଠିକ୍ ଅଛି। ତୋ ହିସାବରେ କ'ଣ ମୁଁ ଖାଇବି? ଖାଲି ପଚାରିଦେଲି, ଗୋଟେ ପଚାର। ଟେଷ୍ଟ କରିବା। ଆଙ୍ଗୁ ନାହିଁ।
ଟିକେ ଟିକେ ଭାଇ, ଭାଇ ଖାଇବେ ଯେ, କିନ୍ତୁ ନା ସତ୍ୟମ ଭାଇ, ତମେ ଏମିତି କରିବ? ସତ୍ୟମ ଭାଇ, ନାଇଁ, ମୁଁ ଯଦି ଖାଇଦେବି ଟିକେ ବାସ୍। ସତ୍ୟମ ଭାଇ ଯେହେତୁ ସାକ୍ରିଫାଇସ୍ କରିଛନ୍ତି, ତାହେଲେ ମୁଁ ଏଥିରୁ ଟିକେ ଖାଇବି, କାରଣ ଭାଇ ଆମର, ଭାଇ ଆମର, ଗେଲୁ ଆମର।
ବଢ଼ିଆ ଲାଗୁଛି। ଇଲେ ଗୋଟେ ଲକ୍ଜରିୟସ୍ ବସ୍ ବସେଇଲେ ଏଇ ଆମ ବାଦାମବାଡ଼ି ବସ୍ ଭଳିଆ।
ଆମ ଆଠରୁ ଭଲ ଆମ ମୋ ବସ୍। ଆମ ମୋ ବସ୍ର ଏସି ଆଠରୁ ଭଲ। 3500 ଟଙ୍କା ନେଇକି ଏଇଥିରେ ବସେଇଲେ, ଗୋଟେ ଲେଖା ଫ୍ୟାନ୍ ଦେଇ ଦେଇଛନ୍ତି ମୁଣ୍ଡ ଉପରେ। କି କାମ, କି କାମ! ଆମ ନବୀନ ବାବୁଙ୍କ ବସ୍ କେତେ ବଢ଼ିଆ ବସ୍ ଥିଲା। ହେ ନବୀନ ବାବୁ, ଇଏ ପଇସା ନେଇକି ଭୋଟ ଦେଇନି।
ମୁଁ ଦେଇଛି।
ଆମର ସବୁ ନାଁ ଡାକୁଛନ୍ତି।
16 members, huh?
ହେଲେ ଯିବା।
Malik name Rahul. Do funny brother. Okay, right. Thank you.
Ramoji ଭିତରକୁ ଏଣ୍ଟ୍ରି କରୁଛୁ। ମାନେ ଇଏ ତ କ'ଣ ଯେମିତି ମାନେ ବିଲ୍ଡିଂ ଫିଲ୍ଡିଂ ହେଇକି ଆ ଭିତରେ ତ ପୁରା ଯାଛାତା, ମାନେ ଯେମିତି ଦେଖାଯାଉଛି କି ଆମେ ନନ୍ଦନକାନନ ଭିତରେ ବୁଲୁଛୁ। ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ସବା ଆଗରେ ବସିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ମୁଁ କାହିଁ ଏତେ ବାଟରେ ପଳେଇଲି? ନେକ୍ସଟ ଟାଇମ୍ ଆଇଲେ ଯଦି ଆଗରେ କିଏ ବସିନଥିବେ, ସେ ଆଗରେ ବସିଯିବେ। ଆଉ 10 କିଲୋମିଟର ବି ଯିବାକୁ ପଡ଼ିବ। 10 କିଲୋମିଟର ଅବିକା ଏଇଠୁ ଯିବାକୁ ପଡ଼ିବ।
So our itinerary will be first will be going for the attractions and shows. We have two attractions and two shows. Those are first one is the state of Ramoji Show, second one Wild West and show. After that we'll be going for the attractions.
କି ଆଗରୁ ଆମେ ରାହୁଲ ମୋର ଆପଣଙ୍କୁ ଦେଖାଉଥିଲୁ, ସେ ଟିକେଟ୍ର ପୁରା ସିଗ୍ନିଫିକାନ୍ସ ଅଛି। ଏଇ ଯେଉଁ ବୁକଲେଟ୍ର, ଏଇ ବୁକଲେଟ୍ର କ'ଣ କ'ଣ ଆ ଦେହରେ କରିବେ, ମାନେ ଗୋଟେ ଗୋଟେ ଜିନିଷ ଆ ଦେହରେ ଅଛି। ସବୁ ଜିନିଷ ଗୋଟେ ଗୋଟେ ଜାଗାରେ ଆପଣ ରିଡିମ୍ କରିବେ। ସେଇ ଅନୁସାରେ ଆପଣଙ୍କର ଏଥିରେ ବୁଫେଟ୍ ଲଞ୍ଚ ଅଛି, ତ ସେଇଟା ଆପଣ ଯେଉଁଠି ଦେବେ, ସେଇଟା ଆପଣ ବଫେଟ୍ ଖାଇପାରିବେ। ଆଉ ଦେହରେ ସେ ଯେଉଁ ଫ୍ରୁଟିଟା ଅଛି, ଯେଉଁଠି ଦେବେ ସେଇଠି ଫ୍ରୁଟି ପିଇପାରିବେ। ତାପରେ ଏଥିରେ ଯାହା ବି ସବୁ ଅଛି, ଯାହା ଏଠି ହଣ୍ଡ୍ରେଡ଼ ଘର ଫର ଅଛି।
Okay.
ଆସିଗଲା, ଆସିଗଲା। ଫାଇନାଲି 10 କିଲୋମିଟରର 5ରୁ 7 କିଲୋମିଟର ଟ୍ରାଭେଲ୍ କରି ଆସିଲା ପରେ ଆମେ ଆସିଗଲୁ ରାମୋଜୀ ଫିଲ୍ମ ସିଟି ଭିତରକୁ। ତ ଏଇଠି ଦେଖିପାରୁଥିବେ, ଦୁଇ ପଟ ଯାକ ଏଇଭଳିଆ ଥିଲା, ତେଣୁ ମୁଁ ଆପଣଙ୍କୁ ଗୋଟେ ପଟ ଦେଖେଇଲି। ତ ଦେଖନ୍ତୁ, ମାନେ ସିନେରୀ ଆଗକୁ ପୁରା ଅଲଗା ପ୍ରକାର ଅଛି, ଅଲଗା ପ୍ରକାର। ତ ଏଇଠି ଦେଖିପାରୁଥିବେ। ତାପରେ ଆପଣ ଯେଉଁ ପାର୍କ ଗୋଟେ ଦେଖିବେ, ତ ଏ ପାର୍କଟା ବି ଆଗକୁ ଆଉ ଗୋଟେ ପାର୍କ ଅଛି, ମାନେ ଯେଉଁଠିକି ଉଲାଲା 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 ମେଁ ହୁଁ ତେରି ଫ୍ୟାଣ୍ଟେସି ଏଇଠି ସୁଟ୍ ହେଇଥିଲା। ଏଇ ଜାଗାଟା ଆପଣ ମାର୍କ କରନ୍ତୁ, ଏଇ ଜାଗାରେ ଉଲାଲା ଉଲାଲା ସୁଟ୍ ହେଇଥିଲା। ତ ମାନେ ଅଲଗା ପ୍ରକାର, ମାନେ ଯେତିକ ଫିଲ୍ମ ସୁଟ୍ ହୁଏ ଆମ ବଲିଉଡ଼ ଇଣ୍ଡଷ୍ଟ୍ରିରେ, ଅଧାରୁ ଅଧିକ ଫିଲ୍ମ ଏଇଠି ହିଁ ସୁଟ୍ ହୁଏ। ମାନେ ଆପଣ ଜାଗା ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା ଅଛି, ଏଇଟା ମାନେ କର୍ପୋରେଟ୍ ପାର୍ଟି ଫାର୍ଟି ଆପଣ କରିପାରିବେ ରାତି ବେଳା। ତ ମାନେ ଯାଚ୍ଛାତ ଜିନିଷ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆମେ ଅବିକା ସବୁ ମିଶିକି ଯିବୁ କ'ଣ ଗୋଟେ ଦେଖିବାକୁ। ଆଉ ମମ୍ମି ବାବା ଯଦି ଏଇଠି କୋଉଠି ଦେଖା ହେଇଯାନ୍ତା, ଭଲ ହୁଅନ୍ତା। ସେଇଟା ହେଉଛି ନନ୍ ଏସି ବସ୍, ଏଇଟା ଏସି ବସ୍। ଏହା ହେଉଛି କଥା। ଆଉ ହେଉଛି ଆମ ରାଜେଶ ଭାଇଙ୍କ ଅଣ୍ଡରରେ ଫିଲ୍ମି ଦୁନିଆ।
ଫିଲ୍ମି ଦୁନିଆ, ଉଲାଲା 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 ଉଲାଲା।
ପାଗଳ ହେଇଗଲାଣି ଏଇଟା। ଆମେ ଚାଲିଲୁ ଫିଲ୍ମି ଦୁନିଆକୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଫିଲ୍ମି ଦୁନିଆରେ କ'ଣ ଦୁନିଆ ଅଛି। ରାଜେଶ କି ଟୋଲି ଅନ୍ ଟପ୍। ଆରେ ବା, ବଢ଼ିଆ ହେଇଛି। ଆଉ କ'ଣ? ଆରେ ଫଟୋ ଉଠେଇବା, ଏଇ ବହେ ଫଟୋ ଉଠେଇବା ଦରକାର। ଆରେ ଜଲ୍ଦି ଆରେ ଆସୁନାହିଁ।
ଆମେ आ गया।
ଆରେ ତୁ ଜଲ୍ଦି ଆସୁନ ରେ, କ୍ୟାଣ କରୁଛୁ ରେ ବୋଧେ?
हाँ, हम यहाँ आ गए।
ମାନେ ଏଗୁଡ଼ା ଆମେ ଫିଲ୍ମରେ ଇଏରେ ସିଏରେ ଦେଖି ଦେଖି ଅବିକା ରିଏଲରେ ଦେଖିବ। ଏ ବଡ଼ ଭିଡ଼ିଓ ହେବ, 50 ମିନିଟ୍, ଘଣ୍ଟାଏ, ଟୋଟାଲ୍ ଘଣ୍ଟାଏ ଭିଡ଼ିଓ ପଡ଼ିବ। ଯେତେ ବଡ଼ଟା ହେବ ସେତେ ବଡ଼ ପକେଇଦେବା। ଆଉ ଆରେ ବା, ବଢ଼ିଆ ଦେଖାଯାଉଛି ପୁରା। ମାନେ ଆକ୍ଚୁଆଲ୍ ସେଟ୍ ଯେଉଁ କୁହନ୍ତି ସେଟ୍, ଆଉ ଏଇଟା ହିଁ ତ ସେଟ୍। ଆଉ ଆମେ ଯାଉଛୁ ଅବିକା ଫିଲ୍ମ ଦୁନିଆ। ତ ଲେଫ୍ଟରେ ଯିବା। ଏଇଠି ଗୋଟେ କ'ଣ ଫଟୋ ଉଠାଉଛନ୍ତି, ଏହା ହେଉଛି କଥା। ଆଉ ଆ ଭିତରେ ଗୋଟେ କ'ଣ ହେଉଛି, ଗୋଟେ ଟ୍ରେନ୍ ଉପରେ ବସିଛୁ, ଇଏ ଗୋଟେ କ'ଣ ଏମିତି ଗପିଲେଣି। ତ ଏଇଟା ଗୋଟେ ମୁଣ୍ଡ ଖରାପ ଜାଗାକୁ ଆମେ ଆଇଲୁ, ମାନେ ଯେଉଁଠିକି ମାନେ ସବୁ ପ୍ରକାରିଆ ରୟାଲ ଟ୍ରିଟମେଣ୍ଟ ପୁରା। ଆମେ ଗାଡ଼ିରେ ବୁଲୁଛୁ, ଚାରିପଟେ ଆଲାଦିନ ଫାଲାଦିନ, ଚିରାଗ ଫିରାଗ, ମାନେ ସବୁ ପ୍ରକାର ଜିନିଷ ଅଛି। ତ ଏଇ ଯେଉଁ ବ୍ଲଗ୍ଟା ଆପଣ ଦେଖୁଛନ୍ତି, ଆର ଆହୁରି 2ଟାରୁ 3ଟା ପାର୍ଟ ଆସିପାରେ। ତେଣୁ ବାହୁବଲି ସେଟ୍ର କମ୍ପ୍ଲିଟ୍ ଟୁର୍ ଗୋଟିଏ ପାର୍ଟରେ ଆସିବ। ଆ ପରେ ଏଇ ବ୍ଲଗ୍ଟା ଦେଖିସାରିଲା ପରେ ଆପଣ ଏ ବ୍ଲଗ୍ର ଲାଷ୍ଟକୁ ଦେଖିବେ, କିଛିଟା କ୍ଲିପ୍ ଅଛି, ଯେଉଁଟାକି ରାମୋଜୀ ଫିଲ୍ମ ସିଟିରେ ଆପଣଙ୍କୁ ଗୋଟେ ଅନଲିମିଟେଡ଼ ବଫେଟ୍ ବି ମିଳିବ। ତ ସେଇଟା ବି ଆ ପର ଭିଡ଼ିଓରେ ମୁଁ କଭର୍ କରିବି। ଯଦି ଆପଣ ଷ୍ଟାର୍ ଏକ୍ସପିରିଏନ୍ସ ନେଉଛନ୍ତି, ତାହେଲେ ବହୁତ ସାରା ବେନିଫିଟ୍। ଯେମିତି ଏଇଠି ଆପଣ ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ଏସିରେ ଆମେ ବୁଲୁଛୁ। ତ କ'ଣ ପୁରା ଜଙ୍ଗଲ ଫଙ୍ଗଲ ଇଏ ସିଏ, ମାନେ ଗୋଟିଏ ଜାଗା ଆପଣ ଗୋଟିଏ ରାଉଣ୍ଡ ମାରିକି ଆସିଲା ଭିତରେ ତା ଭିତରେ ଜଙ୍ଗଲ, ବାଘ, ଭାଲୁ, ଇଏ ସିଏ, ମାନେ କେଉଁଠି ରାଜା, କେଉଁଠି ଆଲାଦିନ, କେଉଁଠି କିଏ କଟା ହେଲାଣି, ଏଠି କିଏ ଡେଇଁଲାଣି, ମାନେ ପୁରା ମୁଣ୍ଡ ଖରାପ ଜିନିଷ। ତ ସବୁତିକ ଜିନିଷ ଗୋଟିଏ ଭିଡ଼ିଓରେ କରିହେବନି। ଭିଡ଼ିଓ ବହୁତ ସାରା ଅଛି, ଆହୁରି ବି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆଗକୁ ଆସିବ। ଆଉ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣ ସାଙ୍ଗ ଫାଙ୍ଗ ପାଖକୁ ଟିକେ ପଠାଇ ଦିଅନ୍ତୁ, ଦେଖ ରାମୋଜୀ ଫିଲ୍ମ ସିଟି ଭିତରେ କ'ଣ କ'ଣ ଜିନିଷ ଅଛି। ଆଉ ଏଇଟା ଯାହା ବି ଆପଣ ଦେଖୁଛନ୍ତି, ଏଇସବୁ ଜିନିଷ ମିଶିକି ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଣିବି ଷ୍ଟାର ଏକ୍ସପିରିଏନ୍ସ ଉପରେ 15ରୁ 20 ମିନିଟ୍ର, ଯେଉଁଟାକି ହିନ୍ଦୀରେ ରହିବ। ତ ଆପଣମାନେ କ'ଣ କହୁଛନ୍ତି କି ଗୋଟେ ହିନ୍ଦୀର ଭିଡ଼ିଓ ପକେଇବା ନା ପକେଇବାନି, ମୋତେ କମେଣ୍ଟରେ ଆପଣମାନେ ଜଣାନ୍ତୁ। ଓଡ଼ିଆରେ ତ ସବୁତିକ ପାର୍ଟ ପଡ଼ିବ, କେବଳ ଗୋଟିଏ ପାର୍ଟ ଯେଉଁଟାକି ସବୁ ଜିନିଷ କଭର୍ କରିଦେବ, ସେ ଗୋଟିଏ ପାର୍ଟ 15 ମିନିଟ୍ ଭିତରେ ସବୁ ଥିବ, ତ ସେଇଟା ମୁଁ ଆଣିବି ହିନ୍ଦୀରେ। ଯଦି ଆପଣ ଚାହୁଁଛନ୍ତି, ମୋତେ ପ୍ଲିଜ୍ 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 କମେଣ୍ଟ କରିକି କୁହନ୍ତୁ। ଆଉ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଯାଏ ଦେଖୁଛନ୍ତି, ଆଗକୁ ବି ଏତେ ବଡ଼ ଭିଡ଼ିଓ ଅଛି, ଆହୁରି 10 ମିନିଟ୍ ଅଛି ଭିଡ଼ିଓରେ, ଆହୁରି ୟୁନିକ୍ ୟୁନିକ୍ ଜିନିଷ ଅଛି ଦେଖିବା ପାଇଁ, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିବା ଆମର ଏଇଟା ସବୁ କ'ଣ କେତେବେଳେ ସରୁଛି। ଆପଣ ତ ଏଠି ଦେଖିପାରୁଥିବେ, ମାନେ ଚାରିଆଡ଼େ ଏଇଭଳିଆ ଜିନିଷ। ଅବିକା ଆମେ ଇଜିପ୍ଟ ଭିତରେ ପଶିବା। ଏଇଠି ଦେଖନ୍ତୁ, ଇଏ ପୁରା ଇଜିପ୍ଟ ଆସିଗଲା। ତ ଦେଖିପାରୁଥିବେ, ପୁରା ମାନେ ରୁଇନ୍ସ ଫୁଇନ୍ସ ପୁରା ଅଲଗା ପ୍ରକାର, ତାଜମହଲ ଫାଜମହଲ ହେଇଗଲାଣି ଇଜିପ୍ଟରେ। ସପିଂ ଏଠି କରିପାରିବେ ନା? ଠିକ୍ ଅଛି। ଦେଖିପାରୁଥିବେ, ଏଠି ଯଦି ଆପଣ ସପିଂ କରିବାକୁ ଚାହୁଁଛନ୍ତି, ଏଠି ସପିଂ କରିପାରିବେ। ମାନେ ଗୋଟାଏ କୁପନରେ 80 ଟଙ୍କା 90 ଟଙ୍କା ଅଛି, ଗୋଟେ କୁପନ୍ ୟୁଜ୍ କରିବେ। ଆମର ଏଇ ଯେଉଁ ପାଣି 750 ml 25 ଟଙ୍କା। ଭିତରେ ପିଇବ ମାନେ ଦାମିକିଆ ପିଇବ, ଆଉ ଆଙ୍କର ମାନେ ତ ଦାମିକିଆ। ଆଉ ଏ ହେଉଛି ଆମର ସେ ସେଠି ହେଇଛନ୍ତି। ତାପରେ ଯିବା, ଆମର କ'ଣ ଷ୍ଟଣ୍ଟ ଶୋ ଅଛି, ସେ ଭିତରେ ଯାଇ ଦେଖିବା।
ଓଡ଼ିଆ ଭାଇ।
ଅଛନ୍ତି ବୋଲି ସେ ଆମକୁ କହିଦେଉଛନ୍ତି ସବୁ କରିବା ଆମରି ଭାଷାରେ। ତ ଅବିକା ଆମେ ଯାଉଛୁ ସିଧା ଯାଇକି କ'ଣ ତଳକୁ ଯାଇକି ବାଁ ପଟକୁ ଯିବାକୁ ପଡ଼ିବ, ସେଠି ଯାଇ ଦେଖିବା। କାର୍ ପାଖରୁ ଉଠ, କ'ଣ ସେ ଫଟୋ ଫଟୋ ଉଠଉଛ, ଉଠ ସେଠୁ। କାର୍ଟା ଏଠି ରଖିଦେଇଛି ବୋଲି ସେ ଗୋଟେ ମନ ଇଚ୍ଛା ଫଟୋ ଫଟୋ ଉଠଉଛନ୍ତି। ଆଉ ଛାଡ଼, ଚାଲନ୍ତୁ ସିଧା ଯାଇକି ବାଁ ପଟକୁ ଯିବା। ଆରେ ବାহ, ଆରେ ବାହ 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 ବାହ, ଆରେ ବାହ, ବଢ଼ିଆ ହେଇଛି ତ, ବଢ଼ିଆ ହେଇଛି। କ'ଣ ଷ୍ଟଣ୍ଟ ଫଣ୍ଟ ଗୋଟେ ହେଲାଣି, ଗୀତ ଫୀତ ବାଜିଲାଣି। ଚାଲ ଭିତରକୁ, बहुत अंदर जाना पड़ेगा, बहुत अंदर। ତ ଏଇଠି ବିଟ୍ ବାଇ ବିଟ୍ ତାଙ୍କର ସବୁ ପ୍ଲେ ହେଉଛି, ମାନେ ଏଇଟା ଗୋଟେ ଥିଏଟର ଭଳି ଆପଣ କହିପାରିବେ। ତ ଏଠି ଗୋଟେ କାଇଣ୍ଡ ଅଫ୍ ଖେଳ ହେଉଛି। ତ ଏଠି ଆର ଟୋଟାଲ୍ ଷ୍ଟୋରି ମୁଁ ଆପଣଙ୍କୁ ବୁଝେଇ ଦେଉଛି ନା। ଏଇ ଲକର୍ ଭିତରେ ଗୋଟେ ପଇସା ରଖାହେଇଛି। ଏମାନେ ହେଉଛନ୍ତି ସେ ଲକର୍ର ପ୍ରୋଟେକ୍ଟର। ଇଏ ଅବିକା ପଇସା ନେଇକି ଆକୁ ଦେଲା, ତ ଇଏ ଅବିକା ପଇସା ନେଇକି ସେ ଲକର୍ ଭିତରେ ରଖିଦେବ। ତାପରେ ଗୁଣ୍ଡା ଆସିବେ, ଗୁଣ୍ଡା ଆସିକି ଏ ପଇସା ଚୋରି କରିବାକୁ ଚେଷ୍ଟା କରିବେ। ତ ତାରି ଉପରେ ହେଉଛି ଟୋଟାଲ୍ ସିନ୍, ମାନେ ବନ୍ଧୁକ ଫନ୍ଧୁକ ଗୁଡ଼ି ଫୁଡ଼ି ଫଟାଫଟି ୟା ଦେହରେ ଅଛି। ମାନେ ଟୋଟାଲି କେମିତି ଫେକ୍ ଫାଇଟିଂ ହୁଏ, ଫେକ୍ ବନ୍ଧୁକ ମରା ହୁଏ, ଫେକ୍ ଲୋକ ଉପରୁ ମାନେ ତଳକୁ ଗଳି ପଡ଼ନ୍ତି, କୂଅ ଭିତରେ ଗଳି ପଡ଼ନ୍ତି, କ'ଣ କ'ଣ ସବୁ ଗୋଟେ ମୁଭିରେ ମାନେ ଫେକ୍ ଜିନିଷ ସବୁ ହୁଏ, ତ ଏଇଠି ସେ ଜିନିଷଟା ଆପଣଙ୍କୁ ସବୁ ଦେଖାଯିବ। ତ ଏଇଠି ହେଉଛି କଥା, ଏମିତି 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 ଆମର ସବୁ କରିବା ହେବ। ଆଉ ଆଟ୍ the end ଗୁଣ୍ଡାମାନଙ୍କୁ ମାଡ଼ ହେଇକି, ଏଇ ଦେଖନ୍ତୁ, ଅବି ଏଠି ଫାଇଟିଂ ଚାଲିଲା। ଏମାନେ ହେଉଛନ୍ତି କୁମ୍ଫୁ କରାଟେ ବାଲା, ଏମାନେ ହେଉଛନ୍ତି ପ୍ରୋଟେକ୍ଟର। ଇଏ କୁମ୍ଫୁ କରାଟେ ବାଲା ହେଉଛନ୍ତି ପ୍ରୋଟେକ୍ଟର, ବାକି ଯେଉଁମାନେ ସବୁ ହ୍ୟାଟ୍ ପିନ୍ଧିକି ଆଇଛନ୍ତି ସେମାନେ ହେଉଛନ୍ତି ଗୁଣ୍ଡା। ତ ଏହା ହେଉଛି କଥା, ଏଇ କୁମ୍ଫୁ କରାଟେ ମାରି ଗୁଣ୍ଡାଙ୍କ ଠାରୁ ସବୁ ପଇସା ପତ୍ର, ମାନେ ନିଜର ଯାହା ସବୁ ପଇସା ପତ୍ର ଲୁଟିବାରୁ ବଞ୍ଚେଇକି ହେଇଯିବ। ଆଉ ଏଇଠି ଦେଖନ୍ତୁ, ଗୁଣ୍ଡା ଗଳିଲା ଉପରୁ, ତାପରେ ସମସ୍ତଙ୍କୁ ମାଡ଼ ପିଟ ହେଇଗଲା, ଅବିକା କୁଣ୍ଡା କୁଣ୍ଡି ହେଇଗଲେ। ପଇସା ପତ୍ର ତାଙ୍କର ଯାହା ସବୁ ଗୁଣ୍ଡା ଚୋରି କରିପାରିଲେ ନାହିଁ। ଏଇ ଦେଖନ୍ତୁ, ଆ ଭିତରେ ଭରା ପଇସା, ଅବିକା ସେ ସବୁ ପଇସା ଲୋକଙ୍କ ପାଖରେ ବାଣ୍ଟି ଦେବେ। ଡୁପ୍ଲିକେଟ୍ ପଇସା ଧରି କ'ଣ ହଉଛି?
हमने पैसा लूटा।
ତାକୁ ଦବା କଥା।
हमने तो लूट लिया।
ଆମେ ଡୁପ୍ଲିକେଟ୍ ପଇସା ନେଇକି ଆଇଲୁ ରାମୋଜୀ ଫିଲ୍ମ ସିଟିର।
सारा पैसा अंदर जाएगा, जेब में जाएगा।
ଏଇଠି ଆମର ଆଲମପନା ଥିଏଟର ଅଛି, ଆମେ ତା ଭିତରକୁ ଯିବା। ତା ପୂର୍ବରୁ ଏଇଠି ଟିକେ ଆମେ ଗନ୍ ଅନଲୋଡ୍ କରିକି ଆସିବା। ଏଇଆ ହେଉଛି କଥା। ରାମୋଜୀ ଶୋ ଦେଖିବାକୁ ଏଇ ଭିତରେ କ'ଣ ଗୋଟେ ହେଉଛି, ଏସି ହଲ୍, ଶାନ୍ତିରେ ଟିକେ ବସିବୁ। ସ୍ପିରିଟ୍ ଅଫ୍ ରାମୋଜୀ ଶୋ 12:45ରେ ଅଛି। ଭଏସ୍ ଓଭରରେ ସବୁ କୁହାହବ ଭଏସ୍ ଓଭରରେ। ତ ଅବିକା ଗୋଟେ ଆମେ କାଇଣ୍ଡ ଅଫ୍ ଆନୁଆଲ୍ ଫଙ୍କସନ୍ ଦେଖିବାକୁ ଆଇଛୁ। ତ ସେ କ'ଣ କେମିତି ହେଉଛି, ଚାଲନ୍ତୁ ଦେଖିବା ଆଉ।
ସେ ଯେଉଁ ସ୍କୁଲ ପ୍ରୋଗ୍ରାମ ଛୁଆଙ୍କର ଯେଉଁ ହୁଏନି, ଆଠରୁ ବେଟର ହୁଏ, ତାକୁ ଦେଖିକି ଆଉ ସବୁ ଆସିକି ଏଠି ବସିଲୁ।
ପୁରା ବେକାର, ପୁରା ବେକାର।
ସ୍କୁଲ ଫଙ୍କସନ୍ ଆଠରୁ ବେଟର ହୁଏ।
ମାନେ ବିଶ୍ୱାସ କରିନି, ଆମ ଓଡ଼ିଶାରେ ଯୋଉ ଯାତ୍ରା ହୁଏ, ତା ଦେହରେ ଯୋଉ ରେକର୍ଡ ଡାନ୍ସ ହୁଏ, ଆଠୁ ଫାର ବେଟର। କିନ୍ତୁ ଆ ଭିତରେ ଏମିତି ବସୁଥିବ ଆଉ ତା ଦେହରେ ଗୋଟେ ମଝିରେ କିଏ ଗୋଟେ ଛାଡ଼ିଦେଲା, ଗଲା, ସରିଗଲା କଥା। ଯୋଉ ଲୁଣିଆ ଲୁଣିଆ, ଓହୋ।
ଚାଲ, ଭାଇ ପଳେଇଲେ। ରାଜେଶ ଭାଇ ଚାଲିଗଲେ, ଆମେ ତାଙ୍କ ପଛରେ ଚାଲିଯିବା। ଓଇ ୟାର, ରାଜେଶ ଭାଇ ଆର୍ମି। ତ ସେସବୁ ବନ୍ଦ, ଚାଲ ଯିବା ତାଙ୍କ ପଛରେ ପଛରେ, ପହଞ୍ଚିକି କଥା ହେବା। ସୋରୁ ବୁଲିବାଲି ଏପଟ ସବୁକୁ ଆଇଲୁ, କିନ୍ତୁ ଏପଟରେ କ'ଣ ହେଉଛି ଆମେ ଜାଣିନୁ। ଲୋକ ସବୁ ଠିଆ ହେଇଛନ୍ତି, ଆମେ ବି ଠିଆ ହେଉଛୁ। କ'ଣ?
ନିଜ ନିଜ ଫଟୋ ଦେଖିବା, ଆଉ କ'ଣ ଅଛି?
ଆଉ କ'ଣ ଅଛି?
ଫଟୋଟା ଉଠେଇଥିଲେ ସେ ସମୟରେ।
ସେ ଫଟୋଟା କୋଉଠି ଗୋଟେ ଦେଖିବା ବୋଲି ସେ କହିଲେ ବା।
ହଁ, ସେ କହିଲେ ଏଇଠି ଦେଖିବା।
ଏଇଠି ଦେଖିବା, ଫଟୋ ଦେଖିବା କେତିକି ବାଟ ହେଇଛି। ଆକ୍ଚୁଆଲି ଏଇ ପ୍ୟାକେଜଟା ପୁରା ଲସ୍, ନର୍ମାଲଟା ନେଲେ ହିଁ ଭଲ। ଏଥିରେ ସେମିତି କିଛି ଏକ୍ସଟ୍ରା ନାହିଁ, ଲସ୍। ଗୋଟେ କ'ଣ ଗ୍ରୀନ୍ ସ୍କ୍ରିନ୍ ଥୁଆ ହେଇଛି ଆଗରେ, R15 version 1 କ'ଣ ସବୁ ଥୁଆ ହେଇଛି। ସାଇକେଲ, R15 version 1 cycle.
Okay, lights on, camera की तरफ देखते रहिए। Take position, rolling camera, action, stop. Swing करिए गाड़ी को, left right left right, slowly slowly swing करके गाड़ी को रेस करते रहना है। वाह वाह, गए हैं हमारे स्टार्स पर्दे के ऊपर, they are on the screen. Race the bike, तेज चलाइए, गाड़ी का स्पीड बढ़ाइए। Yes, look back, look back, पीछे देखिए।
लगता है हॉलीडे में घूमने जा रहे हैं।
इतना देर भी मत देखिए, एक्सीडेंट होने के चांसेस भी है। गाड़ी को रेस करते रहिए, स्लोली स्लोली। मैडम, थोड़ा धीरे धीरे स्विंग करते रहिए।
ଯେଉଁ ଆମର ଫିଲ୍ମ ହେଇଥିଲା ସେଇଟା ଏଇଠି ଦେଖିବା। ତାପରେ ପୁଣି ଏପଟରେ ଆଉ ଗୋଟେ କବାଟ ଅଛି, ପୁଣି ଏପଟ କବାଟରେ ସେପଟକୁ ଯିବା। ବାତ୍ୟା।
थंडर, बिजली का आवाज, ఉరుముల శబ్దం।
ଆରେ ବାह!
रेन, बारिश, వర్షం। तो दोस्तों, we did a small demo on the stage, यानी इसी स्टेज के ऊपर हमने डेमो बनाया है। Just you watch this demo, you will get perfect picture about the sound effects. एक बार डेमो देखिए, आप ही को मालूम होगा। Now watch this.
ଯିବ ବୋଲି ନାଚୁଛି ଭାଇ ସେତେବେଳୁ।
आपका नाम बताइए।
ରାହୁଲ।
राहुल जी, आप वो हैंड ग्लोव्स पहन के रेडी हो जाइए। Okay, your name?
ଇଏ ଅନେଇ ବଇଥିଲା ଯିବ ବୋଲି, ଅନେଇକି ବସିଥିଲା।
आपका नाम? रवि। रवि जी, आप इधर आइए। थोड़ी देर के लिए आप ये मोटर बाइक चलाना है। This is bike song. मैं बोलने के बाद शुरू करिए, यहीं पे खड़े हो जाइए। आपका नाम बताइए। कनव। कनव, आपका तो इम्पोर्टेंट का रोल है। आइए, इस फिल्म में आपका रोल एक ही बार आएगा, वो भी क्लाइमैक्स में रहेगा। ओके, इंस्पेक्टर गन लेकर आएगा शूट करने के लिए। This is bullet song. जब मैं शूट बोलती हूँ, यहाँ पे ऐसे जोर से मारना है, एक ही बार मारना है, क्योंकि उनके पास भी एक ही बुलेट है। ध्यान में रखना, क्या टीवी देखते रहना, गलती से टीवी को मत मारना। हम कंटिन्यूसली ये रोटेट करते रहिए, स्लोली स्लोली। सर जी, स्टार्टिंग में सिक्योरिटी के साथ फाइटिंग के साथ आप यहाँ पे फाइटिंग करना है दोनों हाथों से। एक बार मार के दिखाइए।
ଆବେ ଜୋରେ ମାରେ।
यस, तबला मत बजाना। Okay, ready? Four members TV देखते रहिए, वहां पे वीडियो प्ले होने वाले हैं। वीडियो के हिसाब से आप लोग सॉन्ग को मैच करना है। अब यहाँ पे रुकिए, मैं बताती हूँ क्या करना है। ओके, स्टार्ट हवा। Ready, fight sir.
ଜୋରେ ମାରେ।
Start now. Start, start the bike. Start, sir, start. Excellent, Shirode. Keep going, continue. जब तक टीवी में ये फिल्म चलता है, तब तक बाइक और हवा चलते रहना है। Don't stop in between. बीच में रुकना नहीं है। You have to continue until I say cut. लगातार बने रहिए।
ଏଇଟା ପୁଣି ଖୋଲିଲା, ଆମେ ପୁଣି ଆସିଗଲୁ। ମଝିଆ ମଝି ବସିଯିବା। ବାସ୍, ମଝିକୁଆ ମଝିକୁଆ ମଝିକୁଆ, ବାସ୍। ଏଇଠି ଅବିକା ହବ ପ୍ରିମିୟର।
ଭାଇ, ମୁଁ କ୍ରିଏଟ୍ କରିଛି ଫିଲ୍ମର ବକ୍ସିଂ ଫାଇଟ୍ କ୍ରିଏଟ୍ କରିଛି ହେଲା ଫାଇଟ୍।
ଫିଲ୍ମର ଯେତିକ ସବୁ ଫାଇଟିଂ ସାଉଣ୍ଡ ଏଇ ଆମର ଦେଇଛନ୍ତି ଭାଇ। ଭାଇ ହେଉଛନ୍ତି ଏବେ ଫିଲ୍ମ ଏଇଠି ଦେଖିବା। ଗଲା, ଚାଲିଛୁ ଚାଲିଛୁ ଚାଲିଛୁ, ସେଥିରେ ଆମକୁ ଆଇପିଏଲ୍ ଟାୱାର ଦେଖାଗଲା। ହେଲା କି ଏବେ ଖାଲି ଚାଲି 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 ମାନେ ଅବସ୍ଥା ଖରାପ ହେଇଗଲାଣି। ଏତେ କିଏ ଚାଲିବ ଆ ଭିତରେ?
ଏତେ ଟଙ୍କା ଦେଇ ଯଦି ମୁଁ ଚାଲିବାର ଥିଲା, ତାହେଲେ ତ ମୁଁ କମ୍ ପଇସାରେ ଯାଇଥାନ୍ତି। ଅବସ୍ଥା ଖରାପ ହେଇଗଲାଣି, ପୁରା ଅବସ୍ଥା ଖରାପ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।
ଜିନିଷ ଖାଇ ହେବ ସେତିକି ସବୁ ଆଇଟମ୍ ମୁଁ ନେଇକି ପଳେଇ ଆଇଲି, ଚିକେନ୍, ମାଛ।